ଆଜି ସକାଳୁ ମମିଙ୍କୁ ଆଣ୍ଟି ଫୋନ କରି ଡାକିଲେ କି ଗେଲିର ବାହାଘର ଆଉ ଏନଗେଜମେଣ୍ଟ ପାଇଁ ଯାହା ସବୁ ଶାଢ଼ୀ ଦରକାର ସବୁ ପଳେଇ ଆସିଛି। ମମି ଆଉ ମତେ ଆଣ୍ଟି ଡାକିଲେ କି ପଳେଇ ଆସ, ଜଲ୍ଦି ଦେଖିବ। ଆଣ୍ଟିଙ୍କ ଘରକୁ ମମି, ମୁଁ, ଛୁଆ ଯାଇ ଟିକେ ଦେଖି ଦୁଖା କରିକି ପଳେଇ ଆସିଲୁ। ଠିକ ସେତେବେଳେ ଘରକୁ ଆସିଥିଲେ ଆମର ଅଙ୍କଲ ଆଉ ଆଣ୍ଟି। ଛୁଆକୁ ଟିକେ ଦେଖିକି ଟିକେ କଥାବାର୍ତ୍ତା କରିକି ଯିଏ ଯାହା ଘରକୁ ପଳେଇଲେ। ବାବା ଗୋଟେ ଏମିତି ଲୋକ, ଟିକେ ବି ଫାଙ୍କାରେ ବସିବନି। ଦେଖୁନାହାନ୍ତି, ଆମ ବାହାର ଲାଇଟ୍ ଉପରକୁ ଏଇ କଦଳୀ ପତ୍ର ଗୁଡା ପଳେଇ ଆସିକି ଅନ୍ଧାର କରିଦଉଥିବା ବୋଲି କଦଳୀ ପତ୍ର ଗୁଡା ସବୁ କାଟି ଦେଇ ସାରିଲେଣି। ଆଗକୁ ଆସୁଛି ପ୍ରଥମାଷ୍ଟମୀ, ସେଥିପାଇଁ ମୋ ପିଇସି ପୁଅ ମାନେ ମୋ ଭାଇଙ୍କ ପାଇଁ ବାବା ଆଉ ମୁଁ ଚାଲିଲୁ ପ୍ରଥମାଷ୍ଟମୀ ଡ୍ରେସ୍ କିଣିବା ପାଇଁ। ଯେହେତୁ ବାବା ମାମୁଁ ଭଣଜାକୁ ପ୍ରତିବର୍ଷ ପ୍ରଥମାଷ୍ଟମୀ ଡ୍ରେସ୍ ଦିଅନ୍ତି। ଦୋକାନ ପହଞ୍ଚିଲା ପରେ ବାବାରେ ବାବା ଭିଡ! ବାବା ମୁଁ କେତେ ସମୟ ୱେଟ୍ କରିସାରିଲା ପରେ ଆମ ପାଳିଟା ପଡିଗଲା। ବହୁତ ବାଛି ସାରିଲା ପରେ ମତେ ଏଇ ଦିଟା ଡ୍ରେସ୍ ପସନ୍ଦ ହେଇଗଲା। ହେଲେ ଦେଖି ଆପଣମାନଙ୍କୁ ଏଇ ଦିଟା ଡ୍ରେସରୁ କୋଉଟା ଭଲ ଲାଗୁଛି କମେଣ୍ଟ କରିବେ। ବାବା ତାଙ୍କର ସବୁ ଗୋଟେ ଗୋଟେ ଡ୍ରେସକୁ ଖୋଲିକି ତାର କପଡା ଚେକ୍ କରୁଛନ୍ତି ଆଉ କେମିତି ହବ ସବୁ କିଛି ଫଟୋ ଉଠେଇ ମମିକୁ ଛାଡୁଛନ୍ତି। କହିଲେ ଦେଖି, ଆପଣମାନଙ୍କ ବାପା କଣ ଏମିତି କରନ୍ତି?